ଗୋଟେ ମତେ ଗୋଟେ ଏସି ତ ମୁଁ ଏସି ତାଡ଼ିତେ କହୁଛି ନା।
ଆଜିର ଦିନରେ ଆଜି ଆପଣ 76ତମ ଭାରତବର୍ଷ ଡିଣ୍ଡିମ ପିଟୁଥିଲା ବେଳେ ଓଡ଼ିଶା ସରକାର କ'ଣ ନିଦରେ ଶୋଇଛନ୍ତି? ଆମ ସରପଞ୍ଚ କ'ଣ କେଇଠି ଆଣ୍ଠେଇକି ଉଳି ଗଳିରେ ଅଛନ୍ତି? କ'ଣ ପାଇଁ? ଏ ଜନସାଧାରଣ ପାଇଁ ଦାୟୀ କିଏ? ଭାରତବର୍ଷ ସ୍ୱାଧୀନତାର 76ତମ ମାନେ ମହୋତ୍ସବ ପାଳୁଥିଲା ବେଳେ ଆମେ କ'ଣ ଏଠିକି ମହାତ୍ମା ଗାନ୍ଧୀ ଆସିନାହାନ୍ତି? ଆମ ଏ ତରଫରେ କ'ଣ ଯିଏ ନେତା ମନ୍ତ୍ରୀ ଅଛନ୍ତି କାହାକୁ କିଛି ଦେଖାଯାଉ ନାହିଁ? ଆମର ଯେଉଁ ଅବସ୍ଥା ପାଇଁ ଦାୟୀ କିଏ? ମୁଁ ଗୋଟେ ଗୋଟେ କଥା ପଚାରିବି। ଏଇଟା ମାନେ ତିନିଟା ପଞ୍ଚାୟତର ଲୋକର ପ୍ରାଣବିନ୍ଦୁ ଏ ରାସ୍ତା ଥିଲାବେଳେ ଆପଣ ଲୋକଠୁ ଟିକେ ସାଇଡ୍ରେ ମାଟି ପକେଇଲେ ନାହିଁ। ଆପଣଙ୍କ ଏସି ଥିଲାବେଳେ ମଧ୍ୟ ହେଇପାରିଲା ନାହିଁ। ମୁଁ ବହୁ ରିକ୍ୱେଷ୍ଟ କଲି, ଦୁଇ ପଟରେ ଟିକେ ମାଟି ପକାନ୍ତୁ, ଗୋଟେ ଅଟୋ ଗଲେ ମୋଟର ସାଇକେଲ ବାଲା ଯାଇପାରୁନାହିଁ। କାହିଁକି ପ୍ରଶାସନ ଶୁଣୁନାହିଁ? ଆଜିର ଦିନରେ ଆଜି ଆପଣ 76ତମ ଭାରତବର୍ଷ ଡିଣ୍ଡିମ ପିଟୁଥିଲା ବେଳେ ଓଡ଼ିଶା ସରକାର କ'ଣ ନିଦରେ ଶୋଇଛନ୍ତି? ଆମ ସରପଞ୍ଚ କ'ଣ କେଇଠି ଆଣ୍ଠେଇକି ଉଳି ଗଳିରେ ଅଛନ୍ତି? କ'ଣ ପାଇଁ? ଏ ଜନସାଧାରଣ ପାଇଁ ଦାୟୀ କିଏ?
ରାସ୍ତା ମରାମତି ଦାବି କରି ଗ୍ରାମବାସୀମାନେ କାଠଗଣ୍ଡି ପକାଇ ରାସ୍ତା ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲୁଡ଼ା ଖଳାବାଡ଼ିଆ ଜଳସେଚନ ବନ୍ଧର ପୀର ଛକଠାରୁ ଖଲିଲ ଛକ ପର୍ଯ୍ୟନ୍ତ ଦୀର୍ଘ ଦିନରୁ ରାସ୍ତା ମରାମତି ହେଉନାହିଁ। ତେଣୁ ଖାଲ ଢିପ ହୋଇ ରାସ୍ତାଟି ନଷ୍ଟ ହେବାକୁ ବସିଥିବା ବେଳେ ସେହି ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କଠାରୁ ପଥଚାରୀମାନେ ମଧ୍ୟ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି। ଏପରିକି ଉକ୍ତ ରାସ୍ତାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଗ୍ରାମବାସୀମାନେ ଉପରସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ରାସ୍ତାର ମରାମତି କାର୍ଯ୍ୟ କରାଯାଇନଥିଲା। ଫଳରେ ଆଜି ଗ୍ରାମବାସୀମାନେ ମିଶି ଉତ୍ତ୍ୟକ୍ତ ହୋଇ ଉଲୁଡ଼ା ଖଳାବାଡ଼ିଆ ମୁଖ୍ୟ ରାସ୍ତାର ରବିଦତ୍ତ ଚଣ୍ଡୀ ମନ୍ଦିର ଛକ ନିକଟରେ କାଠଗଣ୍ଡି ପକାଇ ଦେଇ ରାସ୍ତା ଅବରୋଧ କରିଥିଲେ। ତେଣୁ ରାସ୍ତାର ଉଭୟ ପଟେ ଶତାଧିକ ଗାଡ଼ି ଅଟକି ରହିବା ଦ୍ୱାରା ପରିସ୍ଥିତି ଅଣାୟତ୍ତ ହୋଇଥିଲା।
2005 ମସିହାରେ ଯେଉଁ ପୂର୍ବ ରାସ୍ତା ଆମର ଥିଲା, 5 ମସିହା ସମୟରେ ଯେଉଁ ଦୁର୍ଘଟଣା ଥିଲା, ରାସ୍ତାରେ ଦୁର୍ବ୍ୟବହାର ହେଉଥିଲା, ଲୋକ ଯାଇପାରୁନଥିଲେ। ଆଜି ବି ମଧ୍ୟ ସେଇ 2000 ମାନେ 22ରେ ବର୍ତ୍ତମାନ ସେଇ ଦୁର୍ଘଟଣା ଆସିଯାଇଛି। 6 ମାସ ପୂର୍ବରୁ ରାସ୍ତାରେ ଲୋକ କାଲି ଗୋଟେ ଭୋଗରାଇରେ ଅଟୋ 5 ଜଣ ସ୍ତ୍ରୀ ଲୋକ ମଧ୍ୟ ଯାଉଥିଲେ, ସେ ଅଟୋ ଯେଉଁ ଭଳିଆ ପାଲଟି ଖାଇଲେ। ଆମର ଦାବି ଆଜ୍ଞା, ଏ ରାସ୍ତାର ସମସ୍ୟା ଯଦି ସମାଧାନ ନ ହେଉଛି, ଆମେ ଆଗାମୀ ଦିନ ପାଇଁ ରହିଲେ ପୁଣି ଆମେ କାଲି ୟାର ଆନ୍ଦୋଳନ କରିବୁ। ଯଦି ଆଜି ସୁଦ୍ଧା ତାର ସମାଧାନ ନହେଲା, କାଲି ପୁଣି ଆମେ ଇଏ ଆନ୍ଦୋଳନ କରିବୁ, ରାସ୍ତା ବନ୍ଦ କରିବୁ। ଆଚ୍ଛା, କଲେକ୍ଟର ଆସନ୍ତୁ, ଯିଏ ଆସନ୍ତୁ, ଆମେ କାହାକୁ ବାଦ ଦେବା ନାହିଁ ଆଜ୍ଞା। 2 କିଲୋରୁ 3 କିଲୋମିଟର ରାସ୍ତା ପର୍ଯ୍ୟନ୍ତ, ଆମ ପୀର ଛକରୁ ଆରବତୀ ମେଘ ମାର୍କେଟ ପର୍ଯ୍ୟନ୍ତ ଏ ରାସ୍ତାରେ ଯେଉଁ ଦୁର୍ବ୍ୟବହାର, କିନ୍ତୁ ଏବେ ଦେଖନ୍ତୁ ରାସ୍ତାରେ ଭିଡ଼ିଓ ଦେଖନ୍ତୁ, କରିକି ଦେଖନ୍ତୁ, ଛାଡ଼ନ୍ତୁ, ଏସି ଏସ୍ଟିକୁ ସମସ୍ତେ ଛାଡ଼ନ୍ତୁ, ଭିଡ଼ିଓ ଯେଉଁମାନେ ଅଛନ୍ତି, ବୁଝିଲେ, ସରକାରୀ କର୍ମଚାରୀ ସେମାନଙ୍କୁ ଦେଖନ୍ତୁ ରାସ୍ତାରେ। ବର୍ତ୍ତମାନ ଯଦି ଆମେ ବିହନ ଆଣିବା, ସେ ରାସ୍ତାରେ ବର୍ତ୍ତମାନ କାଦୁଅ ଯେଉଁ ରହିଛି, ରୋଇ ପାରିବା ଆମେ? ଏତେ ଲେଖା ଖାଲ, ଆଣ୍ଠିଏ ଲେଖା ଖାଲ, ଗାଡ଼ି ବାଇକ୍ ଚଲିବାକୁ ସବୁ ମାନେ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ପରେ ଏହି ରାସ୍ତାରୋକ ସମ୍ପର୍କରେ ଖବର ପାଇ ଜଳସେଚନ ବିଭାଗର ଯନ୍ତ୍ରୀ ନନୀଗୋପାଳ ସେନ ଓ ସ୍ଥାନୀୟ ବ୍ଲକ ସଦସ୍ୟଙ୍କ ପ୍ରତିନିଧି ତଥା ଆଇନଜୀବୀ ରାଜକିଶୋର ଜେନା ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ଆଉ ରାସ୍ତାରୋକରେ ସାମିଲ ଥିବା ଲୋକମାନଙ୍କୁ ବୁଝାସୁଝା କରିବା ସହ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ତେବେ ଆସନ୍ତାକାଲିଠାରୁ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ନିର୍ଭର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଗୁରୁତ୍ୱ ଆମେ ବାରମ୍ବାର କହିଛୁ ଏବଂ ବିଭାଗକୁ ଏବଂ ମାନ୍ୟବର ଏମଏଲଏ ଅନନ୍ତ ଦାସଙ୍କୁ କହିଛୁ ଏବଂ ସିଏ 6.5 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି ଏବଂ ମାସେ 2 ମାସ ଭିତରେ ହେବ। ବାକି 2 ମାସ ଭିତରେ ଲୋକ ଚାଲିବାର ଜୀବନ ଜୀବିକା ନେଇ ସମସ୍ୟା ସୃଷ୍ଟି ହେଇଛି। ଆମେ ବିଭାଗୀୟ ଅଧିକାରୀ ଏଠି ସେନ ବାବୁ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେସନରେ ଅଛନ୍ତି, ଆପଣଙ୍କର ଏସି ଅଛନ୍ତି, ସେ ଫୋନ୍ ଦ୍ୱାରା ଆପଣମାନଙ୍କୁ କହୁଛନ୍ତି ଯେ ରୋଲିଂ ବ୍ୟବସ୍ଥା ହେଇକି ଆପାତତଃ ଇମିଡ଼ିଏଟ୍ 2 ମାସ ପାଇଁ କେମିତି ଲୋକ ସୁରୁଖୁରୁରେ ଚାଲିପାରିବ, ଏଟାକୁ ତାଡ଼ିକି ତାକୁ ରୋଲିଂ କରିଦେଲେ ତାପରେ ଆମର ଏଜ୍ ୟୁଜୁଆଲ୍ କାମ, ଟେଣ୍ଡର କାମ 2 ମାସ ପରେ ହେଇପାରିବ। ଏବଂ ମାନେ ବହୁତ ବାରମ୍ବାର ବାରମ୍ବାର ଆମେ କହିଛୁ ମାନ୍ୟବର ବିଧାୟକ ଅନନ୍ତ ଦାସକୁ ଏବଂ ସିଏ ଆମକୁ 6.5 କୋଟି ଟଙ୍କା ସେ ମଞ୍ଜୁର କରିଛନ୍ତି ଏବଂ ଆମର ଖଳବାଡ଼ିଆଠୁ ବାଇଗଣବାଡ଼ିଆ ପର୍ଯ୍ୟନ୍ତ ତ ଆମର ଏଠିକା ଏଭାରେଜ କୋଟିଏ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ବଂଶୀ ଅଧିକାରୀ ଘର ପାଖରୁ ଭାଇହାର ଘର ପର୍ଯ୍ୟନ୍ତ ଯେଉଁ ଇରିଗେସନ୍ ରୋଡ଼ ବାକି ଅଛି, ତା ସହିତ ସେପଟକୁ ମଧ୍ୟ ସେ ରାସ୍ତା ଉପରେ, ପୁରୁଣା ରାସ୍ତା ଉପରେ 4 ଫୁଟ ସ୍ଲାବ୍ ପଡ଼ିବ। ତାପରେ ସେ ବାରମ୍ବାର ଆମେ ବିଭାଗକୁ କହିଛୁ, ବିଭାଗ ଏଠି ରାବିସ୍, ବାଲି ଏବଂ ଖୁଆ ଇଟା ଏବଂ ପଥର ଗୁଣ୍ଡ ଏବଂ ମୋରମ କିଛି ପଡ଼ିଥିଲା, କିନ୍ତୁ ରୋଲିଂରେ ନ ଚାପିଲେ ସେ ଜିନିଷ ଗୁଡ଼ାକ, ସେଇ ଯେଉଁ ଖାଲ ଗୁଡ଼ାକ ପୁଣି ସେମିତି ହେଇଯାଉଛି, ବାଲି ଧୋଇଯାଉଛି, ଅମୁକ ହେଉଛି, ଅମୁକ ହେଉଛି। ଆପଣ ଏ ରାସ୍ତା ପଞ୍ଚାୟତ ଅଧୀନ ନୁହଁ, ଏ ରାସ୍ତା ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ। ତେଣୁ ଏଟା ବହୁ ପଇସାର ଆବଶ୍ୟକତା। ସେ ଦୃଷ୍ଟିରୁ ବିଭାଗକୁ ବାରମ୍ବାର କହିକି ତାକୁ ଆଲଟମେଣ୍ଟ କରିଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ଆଗ ଏଇ ମାସ ଟେଣ୍ଡର ହେବ, ପୁଣି ମାସେ 2 ମାସ ପରେ କାମ ହିଁ ଷ୍ଟାର୍ଟ ହେବ। ତ ଏଇ 2 ମାସ ଲୋକ ଚାଲିବେ କେମିତି? ଯେଉଁ ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ହେଉଛି।
କଥା ରାସ୍ତା ଭଲ, ପଳେଇବ ଟାଣିକିରି, ଯା ବାଟେ ଯିବ ଯାଅ, କିଛି ଅସୁବିଧା ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।